ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଗୋଟିଏ ଭିଡ଼ିଓରେ ମୁଁ ବହୁତ ଜିନିଷ କଭର କରିବାକୁ ଚେଷ୍ଟା କରିଛି, ତେଣୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଏହି ମକା ଗଛକୁ ଆଗରୁ ଦେଖିଛନ୍ତି, ଏବେ ଦେଖନ୍ତୁ ମକା ଆସିବାର 15 ଦିନ ପରର ଅପଡ଼େଟ୍। ମକାର ସାଇଜ୍ ମଧ୍ୟ ବଢ଼ିଛି। ଗଛ ଯେହେତୁ ଏତେ ହେଲ୍ଦି ନୁହଁ, ତଥାପି ସେ ଅନୁସାରେ ତ ଦେଖିବାକୁ ଗଲେ ମକାର ସାଇଜ୍ ଭଲ ଅଛି। ଏ ଗଛରେ ମଧ୍ୟ ନୂଆ ମକା ଆସିଯାଇଛି। ଛୋଟ ଛୋଟ ଗଛରେ ମଧ୍ୟ ନୂଆ ମକା ଆସିଯାଇଛି। ଆଉ ଏଇ ମକାଟି ଦେଖନ୍ତୁ, ୟା ସାଇଜ୍ ସବୁଠାରୁ ବଡ଼ ହେଇଛି। ଏ ଗଛର ଫୁଲକୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? ଜାଣିଛନ୍ତି ଏଇଟା କି ଗଛ? ଏଇଟା ହେଉଛି ହଳଦୀ ଗଛ। ଆମ ବାଡ଼ିରେ ଅଳ୍ପ କିଛି ହଳଦୀ ଗଛ ବି ଅଛି। ଏପଟେ ଦେଖନ୍ତୁ, ଏପଟେ ବି କିଛି ଗଛ ଅଛି। ଗଛ ମୂଳରେ ବହୁତ ଘାସ ହେଇଗଲାଣି, ଚାଲନ୍ତୁ ଆକୁ ସଫା କରିବା। ଏପଟେ ଦେଖନ୍ତୁ, ଏ ଗଛକୁ ଛୋଟ ଖଣ୍ଡେ ଡାଳ ଆଣିକି ଆମେ ଲଗେଇଥିଲୁ, ସେଟା ପୁରା ମାଡ଼ିଗଲାଣି। ୟାର ଫୁଲ ହେଉଛି ୟେଲୋ କଲର୍ର। ଦେଖନ୍ତୁ, ଏଠି ଶୁଖି ଯାଇଛି ଫୁଲଟା। ଏ ଗଛ ଉପରେ କିଛି ପରିଶ୍ରମ ନାହିଁ, ବାସ୍ ଖଣ୍ଡେ ଡାଳ ଆଣିକି ଲଗେଇଦେବେ, ବାସ୍ ମାଡ଼ିଯିବ। ଟେବୁଲ ଗୋଲାପ ଯେମିତି ସେଇ ଟାଇପ୍ର। ଗୋରିଆ ଗଛ ଏପଟେ ପୁରା ଗହଳିଆ ହେଇକି ହେଇଛି, ସେଥିପାଇଁ ମୁଁ କିଛି ଅଳ୍ପ ଗଛ ଏଠୁ ନେଇକି ଅଲଗା ଜାଗାରେ ଲଗେଇଦେବି। ଚାଲନ୍ତୁ ଏ ଗଛକୁ ନେଇକି ଅଲଗା ଜାଗାରେ ଲଗେଇବା। ଏଇଠି ସେ ଗଛକୁ ମୁଁ ଲଗେଇବି। ଏଇଭଳି ଛୋଟ ଛୋଟ ଗଛ ପାଇଁ ଲୁହା ରଡ଼୍ ନହେଲେ ଲୁହା ଡାଙ୍ଗ ସବୁଠାରୁ ବେଷ୍ଟ। ଛାତ ଉପରେ ଦୁଇଟା ନୂଆ ଗଛ ଆସିକି ଲଗା ହେଇଯାଇଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଗୋଟେ ହେଉଛି ଲଙ୍କା ଗଛ, ଛୋଟ ଛୋଟ ଲଙ୍କା, ବହୁତ ସୁନ୍ଦର ଦିଶୁନି? ଗୋଟେ ହେଉଛି ମନ୍ଦାର ଗଛ, ନାଲି ଥୋପା ମନ୍ଦାର ଗଛ। ଆଜି ମୁଁ ଭିଡ଼ିଓକୁ ଶେଷ କରୁଛି। ଆଜି ପାଇଁ ରହିଲି, ଧନ୍ୟବାଦ।